ପୋଷ୍ଟର। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ଗାଁରେ ଲାଗିଛି ଏକ ମାଓ ପୋଷ୍ଟର। ରାସ୍ତା କାମ କରୁଥିବା ଠିକାଦାରଙ୍କୁ ତୁରନ୍ତ ରାସ୍ତା କାମ ବନ୍ଦ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ଯଦି ଏହି କଥାକୁ ଅବମାନନା କରାଯାଏ, ତେବେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ମଧ୍ୟ ଲେଖାଯାଇଛି। ଉନ୍ନୟନମୂଳକ କାର୍ଯ୍ୟକୁ ବନ୍ଦ କରିବା ପାଇଁ ମାଓବାଦୀମାନେ ଏଭଳି ଘଟାଇଥିବା ସନ୍ଦେହ କରାଯାଉଛି। 29ତମ ସଡ଼କ ସୁରକ୍ଷା ସପ୍ତାହ ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଏସ୍ପି ମୁକେଶ କୁମାର ଭାମୋ ପତାକା ଦେଖାଇ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। 7 ଦିନ ଧରି ଏହି ସଚେତନତା ରଥ ଜିଲ୍ଲାର ଗାଇସିଲଟ, ପଦ୍ମପୁର, ପାଇକମାଳ, ଝାରବନ୍ଧ, ସୋହେଲା, ବିଜେପୁର, ବରପାଲି, ଭଟଲି, ଆମ୍ବାଭୋନା, ଅତାବିରା, ଭୋଡେନ ଓ ବରଗଡ଼ ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବ। ସେହିପରି ଜିଲ୍ଲାରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟନୀ ଉତ୍ସବରେ ବରଗଡ଼ ସହର ଭଟଲି ଛକରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ସଚେତନତା ଶୋଭାଯାତ୍ରା ନଗର ପରିକ୍ରମା କରି ଗାନ୍ଧୀ ଛକରେ ପହଞ୍ଚିଥିଲା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 12ଟି ବ୍ଲକର ସମସ୍ତ ସ୍କୁଲ, କଲେଜ ସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ରାଜ୍ୟ ଓ ଜାତୀୟ ରାଜପଥରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବା ସହ ହେଲମେଟ ବ୍ୟବହାର କରୁନଥିବା ଗାଡ଼ି ଚାଳକମାନଙ୍କ ବିରୋଧରେ କଡ଼ାକଡ଼ି ପଦକ୍ଷେପ ନିଆଯିବା ସହ 16 ବର୍ଷରୁ କମ୍ ଝିଅ ପୁଅଙ୍କୁ ବାଇକ୍ ନ ଚଲାଇବାକୁ ସଚେତନତା କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଓ ଥାନା ଅଞ୍ଚଳରେ ପ୍ଲାକାର୍ଡ, ବ୍ୟାନର, ପୋଷ୍ଟର ମାଧ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ସମ୍ପର୍କରେ ସଚେତନତା କରିବା ସହ ଭାରୀ ଯାନ ଏବଂ ସିଟି ବସ୍ ଡ୍ରାଇଭର, କଣ୍ଡକ୍ଟରଙ୍କ ଲାଇସେନ୍ସ କଡ଼ାକଡ଼ି ଯାଞ୍ଚ କରିବାକୁ ଆରଟିଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତରେ ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଆସିଥିବା କାଳବୈଶାଖୀରେ ଏମ୍ପିଭି 82 ଓ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବାସଗୃହ ଭାଙ୍ଗି ଯାଇଥିବା ସହ ଟିଣ ଛପର ଗୁଡ଼ିକ ମଧ୍ୟ ଉଡ଼ି ଯାଇଥିବା ଜଣାପଡ଼ିଛି। କାଲିମେଳା ବ୍ଲକର ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ, ବିଧାୟକ ଆଶାୟୀ ଆଦିତ୍ୟ ମାଢ଼ି, ଲିଗାଲ ସରପଞ୍ଚ ଲକ୍ଷ୍ମୀ ସୋଡ଼ି, କଲ୍ୟାଣ ମଣ୍ଡଳ, ଆନନ୍ଦ ସରକାର ଆଦି ସ୍ଥାନୀୟ ନେତୃବୃନ୍ଦ ଆଖପାଖ ଅଞ୍ଚଳ ବୁଲି ଦେଖିବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ସାହାରପଡ଼ା ବ୍ଲକର ବିଭିନ୍ନ ପ୍ରାନ୍ତରର ବିଦ୍ୟାଳୟମାନଙ୍କରୁ 43 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସାହାରପଡ଼ା ବ୍ଲକର ଗୋଷ୍ଠୀ ସାଧନ କେନ୍ଦ୍ର ସଭାଗୃହରେ ଉତ୍ଥାନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ତଥା ସହକାରୀ ଶିକ୍ଷା ଅଧିକାରୀ ଅନାଦି ବେହେରା ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବନଲତା ପାତ୍ର, ଅନ୍ତର୍ଯାମୀ ମହାପାତ୍ର ପ୍ରମୁଖ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉତ୍ଥାନ ଏକ ସମୟ ଉପଯୋଗୀ ପ୍ରତିକାରମୂଳକ କାର୍ଯ୍ୟକ୍ରମ, ଯାହାକି ସର୍ବନିମ୍ନ ଶିକ୍ଷଣ ସ୍ତର ହାସଲ କରିନଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସୂଚନା ଦେଇ କହିଛନ୍ତି ଯେ ଜିଲ୍ଲାର ଯୁବଗୋଷ୍ଠୀଙ୍କ ଲୁକାୟିତ ଦକ୍ଷତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଥମ ଥର ରାଜ୍ୟ ସରକାର ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆସନ୍ତା 28 ଓ 29 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ସାଧାରଣ ପାଠ ପଢୁଥିବା ଯୁବଗୋଷ୍ଠୀଙ୍କୁ ଧନ୍ଦାମୂଳକ ଓ ଭିତ୍ତିମୂଳକ ଶିକ୍ଷା ଦ୍ୱାରା ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ବରଗଡ଼ ଜିଲ୍ଲାର ଖଣତା ଗ୍ରାମର ସଫଳ ଛାତ୍ରୀ ମଥୁରା ସାହୁ ଓ ରୁହିନିଆ ଗ୍ରାମର ଛାତ୍ର କାଶୀନାଥ ପ୍ରଧାନ ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ଏଥିରେ ସେମାନେ ସଫଳତା ହାସଲ କଲେ ଜାତୀୟ ସ୍ତର ଓ ପରେ ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।